କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଇଛି ଫଳ ଭାର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଦଇତାପତି ସେବାୟତ। ବିଶ୍ୱ ନିୟନ୍ତା ଅଣସର ଘରେ ଥିବାବେଳେ ବିଭିନ୍ନ ନୀତିକାନ୍ତି କରାଯାଉଛି। ଏହି ଅବସରରେ ଶ୍ରୀଜୀଉଙ୍କ ମାମୁଁ ଘର ମାଧବାନନ୍ଦ ଓ କାକଟପୁର ପ୍ରାଚୀକ୍ଷେତ୍ର ବିଶ୍ୱାମିତ୍ର ମଠରୁ ବୌନଷଧି ବନ ସୁସ୍ୱାଦୁ ଫଳ ଭାର ଶ୍ରୀକ୍ଷେତ୍ର ପଠାଯାଇଛି। ଏହାକୁ ଅଣସର ଭାର ବୋଲି କୁହାଯାଏ। ପ୍ରାଚୀ ତଟରେ ଥିବା ମଠ, ମନ୍ଦିର ଏବଂ ଗ୍ରାମବାସୀଙ୍କଠାରୁ ସଂଗୃହୀତ ଆମ୍ବ, ପଣସ, ଖଜୁରୀ, ନଡ଼ିଆ, ସପୁରୀ, ସେଓ ଭଳି ଅନେକ ପ୍ରକାରର ଫଳ ପୁରୀ ପଠାଯାଇଛି। ଏହି ଭାରକୁ ପୁରୀର ହାତୀ ଆଖଡ଼ା ମଠରେ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବା ପରେ ଶ୍ରୀଜୀଉଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ପୁରୀରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିଯାନ ସମାଚାର।